ହ୍ୟାଲୋ ଭିଉଅର୍ସ, ନମସ୍କାର। ନ୍ୟୁଜ୍ 7 ପ୍ରେଜେଣ୍ଟସ୍ ଟେଷ୍ଟ ଦ ବେଷ୍ଟର ଗୋଟେ ବ୍ରାଣ୍ଡ ନ୍ୟୁ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ବୁଲବୁଲ। ୱିଣ୍ଟର ସିଜନ୍ ଆସିଯାଇଛି ଆଉ ଇଭିନିଂ ଟାଇମ୍ରେ ଆମେ ଓଡ଼ିଆମାନେ କିଛି ନା କିଛି ଛଣାଛଣି ଖାଇବାକୁ ବହୁତ ପସନ୍ଦ କରିଥାଉ, ବଟ୍ ଆମ ପାଖରେ ବହୁତ ରେଷ୍ଟ୍ରିକ୍ଟେଡ଼ ନମ୍ବର ଅଫ୍ ରେସିପିଜ୍ ଥାଏ। ଆମର ଆଜିର ରେସିପି କିଛିଟା କ୍ୱିକ୍ ବାଇଟ୍ସ ହେବାକୁ ଯାଉଛି, ଯେଉଁଟାକି ଆମେ ଡିପ୍ ଫ୍ରାଏ କରିବା, but with a health quotient. ଆମର ସେଇଟା ନ୍ୟୁଟ୍ରିସନ୍ ପ୍ୟାକ୍ଡ ବି ରହିବ, ଇଜି ଆଉ କନଭିନିଏଣ୍ଟ ବି ରହିବ। ବରାର ହେବାକୁ ଯାଉଛି ସେଇଟା। ଆଉ ଗୋଟେ ରେସିପି ହେଉଛି କାକେରା, ବଟ୍ ନର୍ମାଲ ବରା ଆଉ ନର୍ମାଲ କାକେରା ନୁହଁ, with a twist. Let's go and find out. ଆଜି ଫାଇନାଲି ଆସିକି ଆମେ ପହଞ୍ଚାଇଛୁ ସୁନ୍ଦରପଦା ଭୁବନେଶ୍ୱରରେ ଆଉ ଆମ ସହିତ ଅଛନ୍ତି Binodini madam. Welcome to the show, ma'am.
Thank you.
Ma'am, ଆଜି ଆପଣ ଦୁଇଟା ରେସିପି ଆମ ଶୋରେ ଦେଖିବାକୁ କ'ଣ ଚୁଜ୍ କରିଛନ୍ତି?
ମୁଁ ଆଜି ଗୋଟେ ଆମର ଓଡ଼ିଶାର ବ୍ରହ୍ମପୁର ଗୋଟେ special dish, authentic dish, ଟମାଟୋ ବରା।
ତାହେଲେ ମ୍ୟାଡ଼ାମ୍, ପ୍ରଥମ ଆମର ଯେଉଁ ଟମାଟୋ ବରାଟା ଷ୍ଟାର୍ଟ କରିବା, ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆପଣ ନେଇଛନ୍ତି?
ହଁ, ପ୍ରଥମେ ଆମେ ନେବା ଟମାଟୋ, ପଞ୍ଚଫୁଟଣ, ଅଳ୍ପ ଚିନି,
ହୁଁ ହୁଁ ଆଜ୍ଞା
ଆମର ହିଙ୍ଗୁ, ହଳଦୀ, ଟିକେ ଜିରା, ସୋରିଷ ଟିକେ, ଲଙ୍କା ଗୁଣ୍ଡ, ଆମର ଲାଲ କାଶ୍ମୀରୀ ଲାଲ ମିର୍ଚି, ବ୍ଲାକ୍ ପେପର ଆଉ ସଲ୍ଟ, ଆଉ କିଛିଟା ଆମର ଅଛି ଭୃସଙ୍ଗ ପତ୍ର, କରି ଲିଫ୍, ଆଉ dry chilli, red dry chilli, ତା ସାଙ୍ଗରେ ଆମର ଅଛି ଗ୍ରୀନ୍ ଚିଲି।
ଆଜ୍ଞା ହୁଁ କାଶ୍ମୀରୀ ଲାଲ, ଆଜ୍ଞା, ଭୃଷୁଙ୍ଗା ପତ୍ର, ଆଜ୍ଞା,
ଆଉ ଟେଷ୍ଟ ବଢ଼ାଇବା ପାଇଁ ଆମେ କିଛିଟା ରଖିଛେ ସମ୍ବର ମସଲା, ଆଉ କିଛିଟା କଟା ଧନିଆ ପତ୍ର ଅଛି।
ଆଚ୍ଛା,
ଆଉ ଆମେ ଏଇଟା ବରା କରିବା ଯେତେବେଳେ ଆମେ ସେଥିରେ ବିରି ଟିକେ ବାଟିକି ଏଇଟା ବରା କରିକିରି ଟମାଟୋଟାକୁ ସେଇ ଟମାଟୋର ଗ୍ରେଭିରେ ଏ ବରାଟା ପକେଇବା।
ଆଜ୍ଞା, ଆଚ୍ଛା, ଠିକ୍ ଅଛି ମ୍ୟାଡ଼ାମ୍। ତାହେଲେ ଆମର ପ୍ରଥମ ଷ୍ଟେପ୍ କ'ଣ ହେବ?
ଆମର ପ୍ରଥମ ଷ୍ଟେପ୍ ହେଲା ଆମେ ପୁରା ଲାଲ ଲାଲ ଟମାଟୋ, ପାଚିଲା ଟମାଟୋ ଦେଖିକିରି ଆମେ ଭଲ ଟମାଟୋ ଦେଖିକି ନେବା।
ପାଚିଲା,
ଆଉ ମୁଁ ଏଠି ନେଇଛି ଆମର 1 କପ୍ ବିରି ନେଇଛି, ଚୋପା ଛଡ଼ା ବିରି 1 କପ୍ ନେଇଛି।
ଠିକ୍ ଅଛି। ଗୋଟେ କପ୍ ବିରି, ଆଜ୍ଞା,
ଆଉ ଏଇଟା ନେଇଛି ପ୍ରାୟ 400 ଗ୍ରାମ ଟମାଟୋ ନେଇଛି।
ଗୋଟେ କପ୍ ବିରି ଆମେ ନେଇଛେ, 400 ଗ୍ରାମ ଟମାଟୋ ନେଇଛେ, ଆଜ୍ଞା,
ହଁ, ଆମେ ଟମାଟୋଟାକୁ ନେଇଯିବା, ତାର ପଛଟାକୁ ଏମିତି କାଟିଦେବା, ଏଠି କାଟିଦେବା।
ଠିକ୍ ଅଛି।
ଆଉ ତାର ଏପଟ
ତା ଅଲଗା ଏଣ୍ଡଟାକୁ ଆମେ ଏମିତି ସ୍ଲିଟ୍ କରିଦେବା,
ଅଲଗାଟାକୁ ଚାରିଟା କରିକିରି ଡିଭାଇଡ଼ କରି କଟ୍ ଲଗେଇଦେବା, ଯାହାଦ୍ୱାରା କି ଆମର ସିଝିଲା ପରେ ଏଇଟା କ'ଣ ହେବ ନା ଆର ଉପର ଚୋପାଟା ବାହାରିଯିବ।
ଠିକ୍ ଅଛି। ହୁଁ ଚୋପାଟା, ଠିକ୍ ଅଛି।
ମୁଁ ଅଲରେଡ଼ି ଏ ଟମାଟୋଟାକୁ
ହୁଁ
ଗୋଟେ କଡ଼େଇରେ 4 କପ୍ରୁ 6 କପ୍ ପାଣି ଦେଇକିରି ତାକୁ ସିଝେଇ ଦେଲି, ଭଲକିରି ସିଝେଇ ଦେଲି।
ହୁଁ ସିଝେଇ ଦେଇଛନ୍ତି, ଆଜ୍ଞା,
ସିଝିଗଲା ପରେ ସେ କ'ଣ ହେଲା ନା ତା ଚୋପା ଗୁଡ଼ାକ ସବୁ ଛଡ଼େଇକିରି ତାକୁ ଛୋଟ ଛୋଟ ଖଣ୍ଡ କାଟିକି ତାପରେ ତାକୁ ପିଉରି ବନେଇଦେଲି।
ଛାଡ଼ିଗଲା। ହୁଁ ଆଚ୍ଛା,
ପିଉରିଟା ହେଇଠି ଆମର ଏଇଭଳିଆ ପୁରା ଫାଇନ୍ ପିଉରି ହବ।
ଠିକ୍ ଅଛି। ଏଇଟା ତ ଆମର ଟମାଟୋ ପ୍ୟୁରିଟା ରେଡ଼ି ହେଇଗଲା ମ୍ୟାଡ଼ାମ୍।
ହଁ, ଏବେ ଟମାଟୋଟାକୁ ଆମେ ଯେଉଁ ଟମାଟୋଟାକୁ ଯେଉଁ ପାଣିରେ ଫୁଟେଇଥିଲେ ସେଇ ପାଣିଟାକୁ ଫୋପାଡ଼ିବାନି, ସେ ପାଣିଟାକୁ ରଖିଥିବା।
ତାପରେ ଆମେ କ'ଣ କରିବା? ଆଜ୍ଞା, ହଁ,
ଏଇ ପିଉରିଟାକୁ ସେଇ ପାଣିରେ ଦେଇକିରି ଫୁଟେଇବା ତାର ଗ୍ରେଭି କରିବା ପାଇଁ।
ଠିକ୍ ଅଛି ମ୍ୟାଡ଼ାମ୍। ମ୍ୟାମ୍, ଏଇଟା ଆମେ ସେଇ ପାଣିଟା ଯେଉଁଥିରେ ଟମାଟୋଟା ଫୁଟେଇଥିଲେ, ଠିକ୍ ଅଛି।
ହଁ, ଏଇଟା ଫୁଟେଇବା।
ସେଥିରେ କମ୍ ପକା ହେବ ମ୍ୟାଡ଼ାମ୍ ନା ଫୁଟିଲା ପରେ ଆମେ ସବୁ ଆଡ଼୍ କରିବା?
ଏଇଟା ଟିକେ ଫୁଟିଗଲା ପରେ ଏଥିରେ ଟିକେ ସଲ୍ଟ ପକେଇବା,
ଆଚ୍ଛା, ହୁଁ
ଟିକେ ସୁଗର, ହଳଦୀ ଟିକେ।
ଏଇଟାକୁ ମ୍ୟାଡ଼ାମ୍ କେତେ ଟାଇମ୍ ଆମକୁ ଫୁଟେଇବାକୁ ପଡ଼ିବ?
ଏଇଟା 5ରୁ 7 ମିନିଟ୍, 7 ମିନିଟ୍ 8 ମିନିଟ୍ ଫୁଟେଇଲେ ସେ ଆସ୍ତେ ଆସ୍ତେ ବହଳିଆ ହେଇଯିବ।
ଆଚ୍ଛା, ବହଳିଆ ହେଲା ପର୍ଯ୍ୟନ୍ତ ଫୁଟେଇବାକୁ ପଡ଼ିବ,
ତାପରେ ଆମେ ବରାଟାକୁ ଛାଣିକିରି ପକେଇବା ସେଥିରେ।
ଠିକ୍ ଅଛି। ଯେହେତୁ ଆମେ ଡ୍ରାଏ ରେଡ୍ ଚିଲି ରଖିଛେ, ଗ୍ରୀନ୍ ଚିଲି ରଖିଛେ, ତ ଆମେ ଏଇଟା ଟିକେ କମ୍ ରାଗ ଯେଉଁ ଲଙ୍କା ସେଇଟା କଲର୍ ପାଇଁ,
ଏଇଟା କାଶ୍ମୀରୀ ମିର୍ଚିଟା, ଏଇଟା କେବଳ କଲର୍ ପାଇଁ।
ଠିକ୍ ଅଛି।
ଏଥିରେ ଟିକେ ସମ୍ବର ପାଉଡ଼ର ପକେଇବା, ହେଲା।
କେତେ ମ୍ୟାଡ଼ାମ୍ ଲଗଭଗ ପକେଇବା ଆମେ ସବୁ?
ଏଇଟା 2 ଚାମଚ ପକେଇବା, ହେଲା, ଟେଷ୍ଟ ପାଇଁ 2 ଚାମଚ ପକେଇବା।
ଠିକ୍ ଅଛି।
ଗୋଲମରିଚ ଗୁଣ୍ଡ।
ଠିକ୍ ଅଛି।
ଗୋଟେ ଛୋଟ ଟିସ୍ପୁନ୍ ପକେଇବା।
ମ୍ୟାଡ଼ାମ୍, ଏଇ ଯେଉଁ ସବୁ ଡ୍ରାଏ ସ୍ପାଇସେସ୍ ଆମେ ସେଥିରେ ଆଡ଼୍ କରିଦେଲେ, ତାପରେ ଆମକୁ କେତେ ଟାଇମ୍ ଫୁଟେଇବାକୁ ପଡ଼ିବ?
ତାପରେ ଆଉ ଗୋଟେ ମିନିଟ୍ 2 ମିନିଟ୍ ପରେ ଆମେ ତାପରେ ତଡ଼କା ଲଗେଇଦେବା।
ଆଚ୍ଛା, ଠିକ୍ ଅଛି। ମ୍ୟାଡ଼ାମ୍, ଏଇଟା ତ ଆମେ ବରା ସମସ୍ତେ ଖାଇଛେ, ଆମର ତ ଓଡ଼ିଆମାନଙ୍କର ଫେଭରେଟ୍। ସନ୍ଧ୍ୟା ହେଲା ମାନେ କିଛି ନା କିଛି ଛଣାଛଣି ଦରକାର, ଆଉ ବରାଟା ସମସ୍ତଙ୍କର ହିଁ ଫେଭରେଟ୍। ବଟ୍ ଏଇ ଯେଉଁ ଆପଣ ଟିକେ ଟ୍ୱିଷ୍ଟ ଦେଇକି ବରାଟା, ଯେଉଁ ଟମାଟୋ ବରା ଆଜି ପ୍ରସ୍ତୁତ କରୁଛନ୍ତି, ତାର ଇନ୍ସପିରେସନ୍ କେଉଁଠୁ ଆସିଲା ନା ନିଜେ ଏକ୍ସପେରିମେଣ୍ଟ କରିକି ଏଇ ଡିଶ୍ଟା ଆପଣ ଇନୋଭେସନ୍ କଲେ?
ଏଇଟା ନା, ନିଜେ ଇନୋଭେସନ୍ କରିନି ମୁଁ। ବ୍ରହ୍ମପୁରର ଗୋଟେ ଏଇଟା ମୁଁ 2-3 ଥର ବି କରିକିରି ଖାଇଛି।
ଆଚ୍ଛା,
ବହୁତ ଟେଷ୍ଟ, ବହୁତ ଟେଷ୍ଟ ଲାଗୁଛି।
ଆଜ୍ଞା।
ମାନେ ଆମେ ଦହିବରା ଯେମିତି କଟକର ଗୋଟେ ସ୍ପେଶାଲ, ସେମିତି ଏଇଟା ବ୍ରହ୍ମପୁରର ଗୋଟେ ସ୍ପେଶାଲ।
ହୁଁ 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 ଏଇଟା ଗୋଟେ ଯେଉଁ ଆମର ଟମାଟୋର ଯେଉଁ ଏଇଟା ରସମ ଟାଇପ୍ର ଗୋଟେ ହେଉଛି, ସମ୍ବର ପାଉଡର ପକେଇକି, ମାନେ ଏଇଟା ମଲ୍ଟିପର୍ପଜ୍ ଆମେ ୟୁଜ୍ କରିପାରିବା, ଉପମାରେ ଖାଇପାରିବା କି ଅଲଗା ଜିନିଷରେ, ପିଠାରେ
ହଁ, ପିଠାରେ ଖାଇପାରିବା, ତା ସାଙ୍ଗରେ ବରାଟା ପକେଇକି ଖାଇଲେ ଆର ଗୋଟେ ଅଲଗା ଫ୍ଲେଭର, ଅଲଗା ଟେଷ୍ଟ ଏଇଟାର।
ଅଲଗା। ହୁଁ ଆଜ୍ଞା ଆଜ୍ଞା,
ବାସ୍, ଏଇଟା ହେଇ ଆସିଲାଣି। ଆମେ ବର୍ତ୍ତମାନ ତଡ଼କା ଲଗେଇବା।
ଠିକ୍ ଅଛି। ମ୍ୟାଡ଼ାମ୍, ଆମେ ଯେଉଁ ଏଇଟା ତାକୁ ଛୁଙ୍କ ଦେବା, ଯେଉଁ ତଡ଼କାଟା ଲଗେଇବା, ସେଇଟା କେଉଁ ତେଲ ଆମେ ବ୍ୟବହାର କରୁଛେ ଆଜି?
ଆମେ ଏଇଟା ସନଫ୍ଲାୱାର ଅଏଲ୍, ନର୍ମାଲ ଅଏଲ୍ଟା 2 ଟେବୁଲ୍ ସ୍ପୁନ୍ ତେଲ ଦେବା।
ନର୍ମାଲ ଆମର ରିଫାଇଣ୍ଡ ଅଏଲ୍। ଠିକ୍ ଅଛି। ଆଜ୍ଞା ଆଜ୍ଞା।
ପଞ୍ଚ ଫୁଟଣ ଦେବା।
ପଞ୍ଚଫୁଟଣ, ତାପରେ ଆମେ ଟିକେ ସୋରିଷ।
ଏଥିରେ ଅଳ୍ପ ଟିକେ ସୋରିଷ ଦେବା।
ଆଚ୍ଛା,
ଏଥରକ ଟିକେ ହେଙ୍ଗୁ ଦେବା। 1/4 ଟେବୁଲ୍ ସ୍ପୁନ୍ ହେଙ୍ଗୁ ଦେଇଦେବା।
ହେଙ୍ଗୁ। ଆଜ୍ଞା।
ତାପରେ କରି ଲିଭ୍ସ।
ଲଙ୍କାଟା ମ୍ୟାଡ଼ାମ୍ ଆମେ କିଛି ସ୍ଲିଟ୍ କରିନି, ପୁରା ଟିକେ।
ହଁ, ସ୍ଲିଟ୍ କରିଛି ଟିକେ, କଞ୍ଚା ଲଙ୍କାଟା ସ୍ଲିଟ୍ କରିଛି।
ଠିକ୍
ଏଇଟା ହେଇଗଲାଣି। ଆମେ ସେଇଟାକୁ ନେଇ ଆସି ପକେଇବା। ଏଥିରେ ଗାର୍ଲିକ୍ ଦେଲେ ବି ବହୁତ ତାର ଫ୍ଲେଭର ବହୁତ ବଢ଼ିଆ ଆସେ।
ବଢ଼ିଯିବ। ଆଚ୍ଛା,
ଯିଏ ଚାହିଁବ ଏଠି ପକେଇ ପାରିବ। ଆର ବହୁତ ଫ୍ଲେଭରଟା ବହୁତ ବଢ଼ିଆ।
ଆଜ୍ଞା। ମ୍ୟାମ୍, ଛୁଙ୍କ ଦେଲା ପରେ ବି ଆମକୁ ଆଉ ଟିକେ ୱେଟ୍ କରିକି ତାକୁ ଫୁଟେଇବାକୁ ପଡ଼ିବ।
ହଁ, ଆଉ 4-5 ମିନିଟ୍ ଫୁଟେଇଦେବା।
ଠିକ୍ ଅଛି।
ତାପରେ ଆମେ ବରା ଛାଣିକିରି ପକେଇବା।
ଆଜ୍ଞା। ମ୍ୟାଡ଼ାମ୍, ବାଇ the time ଆମର ଏଇଟା ଫୁଟୁଛି, ଛୁଙ୍କ ତ ଆମେ ଲଗେଇଦେଲେ, ଆମେ ବରା ପାଇଁ ନେକ୍ସଟ ପ୍ରସ୍ତୁତି କରିବା।
ହଁ ହଁ,
ମୁଁ ଜାଣିବାକୁ ଚାହୁଁଛି ଆପଣ ଯେଉଁ ବ୍ୟାଜ୍ ଲଗେଇଛନ୍ତି ତାର ସିଗ୍ନିଫିକାନ୍ସଟା କ'ଣ?
ମୁଁ ହେଲା ଓଡ଼ିଶା ଗ୍ରୁପର ଜଣେ ମେମ୍ବର, ତା ସାଙ୍ଗରେ ଜଣେ ହାଉସ୍ ୱାଇଫ୍ ଆଉ ଫୁଡ଼୍ ବ୍ଲଗର।
ଆଜ୍ଞା।
ଓଡ଼ିଶା ଯେଉଁ ଟିମ୍ ଅଛି ଆମର, ଗ୍ରୁପ୍ ଅଛି, ତାର ଆମର ମୋଟୋ ହେଲା ଯେ ଆମେ ଓଡ଼ିଶାର ଡେଲିକେସି, ଓଡ଼ିଶାର ଯେତେକ ପିଠା ମିଠା, ଲଷ୍ଟ ରେସିପି, ତା ସାଙ୍ଗରେ ଆମ କଲଚର, ଟ୍ରାଡ଼ିସନ୍ ଆମର ନ୍ୟାସନାଲି, ଇଣ୍ଟରନ୍ୟାସନାଲି ଆମର ସମସ୍ତଙ୍କ ପାଖରେ ପହଞ୍ଚେଇବାକୁ ଆମେ ଚାହୁଁଛୁ।
ହୁଁ ଗ୍ରୁପ୍ ଅଛି, ହଁ। ହୁଁ ଲଷ୍ଟ ରେସିପିଜ୍ ଅଛି। ହୁଁ ହୁଁ ଆଜ୍ଞା।
ତେଣୁକରି ଆମେ ଏଇଟାର ଆମର ଛୋଟ ପ୍ରୟାସ। ଏଇଟାକୁ ଏଥରକ
କାଢ଼ିଦେବା ମ୍ୟାମ୍ ଫ୍ଲେମ୍ରୁ,
କାଢ଼ିଦେବା। ଫ୍ଲେମ୍କୁ ସିମ୍ କରିଦେବା, କାରଣ ବରା ଛାଣିବା ପରେ ଏଇଟା।
ବରା ଛାଣିବାର ଅଛି। ଆଜ୍ଞା। ମ୍ୟାମ୍, ତେଲଟା ଆମର ଗରମ ହେଇ ଆସିଲାଣି।
ହଁ,
ବରା ପ୍ରସ୍ତୁତ କରିବା ପାଇଁ ପ୍ରଥମେ କ'ଣ କରିବା?
ଆମେ ବରାରେ ଟିକେ ପାଣି ଆମେ ଟିକେ ନେଇଛେ। ବରାଟାକୁ ଛାଣିକିରି ସେ ପାଣିରେ ପକେଇଲେ, ଯେମିତି ଦହିବରାକୁ ପକାନ୍ତି, ବରାକୁ ପକାନ୍ତି, ସେମିତି ଆମେ ଟିକେ ପାଣିରେ ପକେଇବା ଲୁଣ।
ଆଚ୍ଛା। ହୁଁ ହୁଁ ଆଚ୍ଛା, ପାଣିରେ କେବଳ ଆମେ ଲୁଣ ପକାଇବା। ଠିକ୍ ଅଛି।
ହଁ, ଲୁଣ ପକେଇବା।
ଆଉ ଯେଉଁ ମ୍ୟାଡ଼ାମ୍ ବରା ପାଇଁ ଆପଣ ଯେଉଁ ବ୍ୟାଟରଟା ପ୍ରିପେୟାର କରିଛନ୍ତି, ସେଥିରେ କ'ଣ ଆଉ କିଛି ପଡ଼ିନି, ଖାଲି ବିରି ଅଛି?
ହଁ ହଁ, ନା, ସେଇଟା କେବଳ ବିରି ଅଛି। ସେଥିରେ ଟିକେ ଜିରା ପକେଇବା।
ଆଚ୍ଛା,
ଜିରା, ଲୁଣ, ଧନିଆ ପତ୍ର ଟିକେ ପକେଇବା।
ଆଜ୍ଞା।
ଭଲକିରି ଗୋଳେଇ ଦେବା। କଦଳୀ ପତ୍ରରେ କଲେ ଭଲ ସେପ୍ ଆସିବ।
ଆଜ୍ଞା, ଏଇଟା ବି ଗୋଟେ ଆମର ଇଣ୍ଡିଜିନିୟସ୍ ଟେକ୍ନିକାଲ ନଲେଜ, ଯୋଉଟାକି ଆମର ହୋମ୍ ସେଫ୍ ମାନେ ହିଁ କରିପାରିବେ। ତ ଏଇଟା ବି ଗୋଟେ ଟେକ୍ନିକ୍ ଯୋଉଟାକି ଆମେ କହିପାରିବା କି ୟାର କିଛି ସିଗ୍ନିଫିକାନ୍ସ ନାହିଁ, ବଟ୍ ଥାଏ, ଛୋଟ ଛୋଟ ଜିନିଷର ବି ସିଗ୍ନିଫିକାନ୍ସ ଥାଏ, ସେଇଟା ବି ଟେଷ୍ଟକୁ ଆକ୍ସେଣ୍ଚୁଏଟ୍ କରିଦିଏ।
ହଁ, ବରାଟାକୁ ନେବା, ଏଠି ଗୋଟେ ଗୋଲ ବନେଇଦେବା, ସେଥିରେ ହୋଲଟେ କରିଦେବା, ସୁନ୍ଦର ଦେଖାଯିବ।
ଆଜ୍ଞା। ମ୍ୟାଡ଼ାମ୍, ପାଣିରେ ପକେଇଲା ପରେ ଆମକୁ କ'ଣ ବେଶୀ ଦେର ରଖିବାକୁ ପଡ଼ିବ ସେଥିରେ ନା ଡାଇରେକ୍ଟ ଆଣିକି ଏଥିରେ?
ନାଇଁ, 3-4 ମିନିଟ୍ ପାଣିରେ ପକେଇଦେବା।
ଠିକ୍ ଅଛି।
ତାପରେ ଚୁପୁଡ଼ିକିରି ପକେଇଦେବା।
ବରାଟା ତ ଆମେ ପାଣିରେ ପକେଇଥିବାର 3-4 ମିନିଟ୍ ହେଇଗଲାଣି। ଏବେ ତାକୁ କାଢ଼ିଦେବା।
ହଁ, ଏବେ ତାକୁ ଚୁପୁଡ଼ି ଦେବା ଟିକେ।
ଠିକ୍ ଅଛି।
ଚୁପୁଡ଼ି ଦେଇକିରି।
ଏବେ ମ୍ୟାମ୍ ପ୍ଲେଟିଂ କରିବା?
ହଁ, କରିବା ପ୍ଲେଟିଂ। ଦିଅ, ଟିକେ ଧନିଆ ପତ୍ରଟା ଟିକେ ପକେଇଦେବା। ଦିଅ, ଧନିଆ ପତ୍ରଟା ପକେଇଦେବା, ତାପରେ ପ୍ଲେଟିଂ।
ଠିକ୍ ଅଛି।
ଦେଖ କେମିତି, ଚାଖିକିରି ଦେଖ କେମିତି ଲାଗୁଛି, ଟେଷ୍ଟ କର।
ସିଓର ମ୍ୟାଡ଼ାମ୍, ମୋ ପାଇଁ ତ ଟିକେ ନୂଆ। ଆପଣ ଯେମିତି କହିଲେ, ଆମେ ବରାକୁ ବହୁତ ସାରା ଆକମ୍ପାନିମେଣ୍ଟ ସାଙ୍ଗରେ ଖାଇଥାଏ, ଘୁଗୁନି ହଉ କି ଯାହା ବି ହଉ, ସମ୍ବର, ନର୍ମାଲ ସମ୍ବର ହଉ, ବଟ୍ ଏଇଟା ଟିକେ ଡିଫରେଣ୍ଟ ଅଛି। ତ ଭ୍ୟୁଅର୍ସ, ଆପଣମାନଙ୍କୁ ବି ମୁଁ କହୁଛି କି କେମିତି ଲାଗୁଛି।
ହଁ, ଏଇଟା ଟମାଟର ପ୍ୟୁରି ଯୋଉ ଅଛି, ତା ସାଙ୍ଗରେ ଟିକେ ଆମର ଭୃସଙ୍ଗ ପତ୍ର ପଡ଼ିଛି, ତା ସାଙ୍ଗରେ ଟିକେ ସମ୍ବର ମସଲା ପଡ଼ିଛି।
ପଡ଼ିଛି।
ତ ତାର ଟେଷ୍ଟଟା, ଫ୍ଲେଭରଟା ଟିକେ ଅଲଗା ଅଛି।
ଆଜ୍ଞା, ଟିକେ ଟାଙ୍ଗି ଅଛି, ବଟ୍ ବହୁତ ଖଟା ନାହିଁ, ଯେହେତୁ ଆମେ ପୁରା ପାଚିଲା ଟମାଟୋଟା ନେଇଥିଲେ।
ପାଚିଲା ଟମାଟୋ ନେଇଥିଲେ, ଟିକେ ଚିନି ବି ପକେଇଛେ, ଲୁଣ ପଡ଼ିଛି।
ତ ପୁରା ଯେଉଁ ପରଫେକ୍ଟ ବାଲାନ୍ସ ଅଛି ଭ୍ୟୁଅର୍ସ, ଆମର ବେଶୀ ସଲ୍ଟି ନାହିଁ କି ବେଶୀ ସ୍ପାଇସି ନାହିଁ କି ସୁଇଟ୍ ବେଶୀ ନାହିଁ କି ସାୱାର ବେଶୀ ନାହିଁ, ସବୁ ଜିନିଷ ପରଫେକ୍ଟଲି ବ୍ଲେଣ୍ଡ ହେଇକି ବାଲାନ୍ସ ହେଇକି ଅଛି। ଆଉ ମୁଁ ଯେତେବେଳେ ବି ସ୍ପୁନ୍ ଡିପ୍ କଲି, ବହୁତ ନରମ ହେଇଥିଲା ବରା ଗୁଡ଼ା ବି, ଏମିତି ନାହିଁ କି ସେଇଟା ହାର୍ଡ଼ ଥିଲା। ଭଲସେ ପୁରା ଜୁସେସ୍ ଗୁଡ଼ାକୁ ସୋକ୍ କରିଦେଇଛି। ସୋ ଫର୍ ଅ ଚେଞ୍ଜ ଯଦି ଆପଣ ଚାହୁଁଛନ୍ତି, ତ ବରାକୁ ଏମିତି ଟିକେ ଆପଣଙ୍କ ଗେଷ୍ଟମାନଙ୍କୁ କି ଆପଣଙ୍କ ଲଭ୍ଡ ୱାନ୍ସମାନଙ୍କୁ ସର୍ଭ କରନ୍ତୁ, ତାଙ୍କୁ ବହୁତ ହି ବଢ଼ିଆ ଲାଗିବ।